ରମାଦେବୀ ବିଶ୍ବବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତଦେହ ଉଦ୍ଧାର ଘଟଣା। ସ୍କୁଟରରେ ଆଣି ଫିଙ୍ଗିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ ନେଇ ଯାଜପୁର ରୋଡ ଏସଡିପିଓ ସୂଚନା ଦେଇଛନ୍ତି। ଯାଜପୁର କୁଆଖିଆ ମୂଳାପାଳ ଛକ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ରାକେଶ ନାମକ ଜଣେ ଯୁବକଙ୍କୁ ଝରାଫୁଲଙ୍କ ଭାଇ ସନ୍ଦେହ କରୁଛନ୍ତି। ମୟୂରଭଞ୍ଜ ଯଶୀପୁର ମରୁଣ୍ଡେଇପଶି ଗାଁ ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। 4 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ତାର ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଡେଡ୍ ବଡି ପାଖରୁ ମିଳିଥିବା ମୋବାଇଲରେ ରହିଛି ପରିବାର ସହିତ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରିବା ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ତେବେ ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପରେ ପରିବାର ସହିତ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ସ୍କୁଟରରେ ମୃତଦେହ ଆଣିଥିବା ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଘଟଣାଟି ଗତକାଲି ଘଟିଥିଲା ଏବଂ ଯୁବତୀଙ୍କର ମୃତଦେହ ଉଦ୍ଧାର ହେଇଥିଲା, ସେ ଛାତ୍ରୀ ଜଣକ ରମାଦେବୀ କଲେଜରେ ପାଠ ପଢୁଥିବା +3 ସେକେଣ୍ଡ ଇୟର ଛାତ୍ରୀ ବୋଲି ଜଣାପଡିଥିଲା। ଏବଂ ଯେହେତୁ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏବଂ ସେମାନଙ୍କ ନାମକୁ ବର୍ତ୍ତମାନ ଗୋପନ ରଖାଯାଇଛି, ଯେହେତୁ ସେମାନଙ୍କୁ ଟ୍ରେସ୍ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ ସେମାନଙ୍କ ମୋବାଇଲ ଟ୍ରାକିଂ କରି ସେମାନଙ୍କୁ କେତେ ଶୀଘ୍ର ଧରାଯାଇ ପାରିବେ, ସେଥିପାଇଁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ତେଣୁ ଏଥିରେ ସ୍ଥାନୀୟ ଅଞ୍ଚଳର ଏସଡିପିଓ ଅଛନ୍ତି, ଯାଜପୁର ରୋଡ ଏସଡିପିଓ ଏବଂ ଆଡିସନାଲ ଏସପି ଏବଂ ଥାନା ଅଧିକାରୀ, ଏମାନେ ବିଭିନ୍ନ ଟିମ୍ ଗଠନ କରିକି ଘଟଣାର ତନାଘନା ଚଲେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆସାମୀମାନେ ଧରା ପଡିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା ସୁଜିତ କହୁଛନ୍ତି କି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ହତ୍ୟା ନା ଆଉ କିଛି, ଏବଂ ଏମିତି କ'ଣ ଘଟିଲା, ବସ୍ରୁ ଓହ୍ଲାଇବା ପରେ କେମିତି ମୃତ୍ୟୁ ହେଲା, ଅନେକ ପ୍ରଶ୍ନ ବର୍ତ୍ତମାନ ରହିଛି। ତ ସୁରାଗ ମିଳିପାରି ନାହିଁ। ଆରି ଭିତରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଏଥିରେ ନିଶ୍ଚିତ ଭାବରେ ସେ ଯୋଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳର ନା ଅନ୍ୟ କେଉଁ ଅଞ୍ଚଳର, ସେ ଦିଗରେ କିଛି ତଥ୍ୟ ମିଳିପାରିଛି କି ସୁଜିତ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ମଧ୍ୟ ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେହେତୁ ଘଟଣା ତଦନ୍ତ ଚାଲିଛି ଏବଂ ତଦନ୍ତ ଭିତରେ ଯେହେତୁ ଦୁଇ ଜଣ ଚିହ୍ନଟ ହେଇସାରିଛନ୍ତି, ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ପୋଲିସ ଧରିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନାଁକୁ ଗୋପନ ରଖାଯାଇଛି ଏବଂ କେତେ ଶୀଘ୍ର ସେମାନଙ୍କୁ ଧରାଯାଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ କରିକି ତନାଘନା ଚାଲିଛି। ତେବେ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ମୃତଦେହକୁ ଆଣିକି ଫିଙ୍ଗିବା ଏବଂ ଗୋଟେ ସ୍କୁଟି ଗାଡିରେ ଦୁଇ ଜଣ ଅଭିଯୁକ୍ତ ଆସିକି ଫିଙ୍ଗି ଦେଇକି ଫେରାର ହେଇଯିବା, ନିଶ୍ଚିତ ଭାବରେ ଗୋଟେ ସାଧାରଣ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଛି। ଯେହେତୁ ମୟୂରଭଞ୍ଜର ଝିଅ ଯାଜପୁର ଜିଲ୍ଲାରେ ଫିଙ୍ଗାଯିବା ଏବଂ କଲେଜ ଛାତ୍ରୀ ଜଣକୁ ଏଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯିବା ଏବଂ ହତ୍ୟା କିଭଳି କରାଯାଇଛି, କେଉଁ ପରିସ୍ଥିତିରେ କରାଯାଇଛି ଏବଂ ଆ ପଛରେ କଣ ସବୁ ରହସ୍ୟ ରହିଛି, ତାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ମଧ୍ୟ ତନାଘନା ଜାରି ରହିଛି।
ନିଶ୍ଚିତ ଭାବରେ ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏ ସେଇ ଅଞ୍ଚଳ ଭୌଗୋଳିକ ସ୍ଥିତି ଜାଣିଥିବ, ସେ ହିଁ ନିଶ୍ଚିତ ଭାବରେ କେଉଁଠି ସେ ଲୋକେସନ ଜାଣିକି ହିଁ ଏଭଳି ଗୋଟେ କରିଛି। ହୁଏତ ସେଇ ଅଞ୍ଚଳର ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ। ତ ଏଇ ଯୋଉ ଘଟଣାଟି ଘଟିଲା, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ଦେଖିଥିଲେ ମଧ୍ୟ କି କେହି ଦୁଇ ଜଣ ଆସିଲେ ଏବଂ ସ୍କୁଟରରେ ଫିଙ୍ଗି ଦେଇଗଲେ, ତ ସେମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, କାଲି ଯେତେବେଳେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଆମେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ ଏବଂ ଯାହା ଲୋକମାନଙ୍କର ବୟାନ ଥିଲା, କିଛି ସ୍ଥାନୀୟ ଲୋକ ବିଲରେ କାମ କରୁଥିବା ଅବସ୍ଥାରେ ଏ ଘଟଣାଟି ଘଟିଥିଲା ଏବଂ ପ୍ରାୟ ସମୟ ସକାଳ 9:30 ସମୟ ହବ ଏବଂ ଲୋକମାନେ ମଧ୍ୟ ଦେଖିଥିଲେ ଜଣେ ସ୍କୁଟିରେ କେହି ଦି ଜଣ ଆସିକି ଫିଙ୍ଗୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜରୁ ଏହା ପ୍ରମାଣିତ ହେଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ କଥା ଆସୁଛି ଯେ ଯାଜପୁର ଜିଲ୍ଲାରେ କାହିଁକି ପଟାଗଲା ଏବଂ ଯାଜପୁର ଜିଲ୍ଲା ଗୋଟେ ଅପରାଧ ବିଭିନ୍ନ ଯେତେବେଳେ ପିହୁ ଭଳି ନାବାଳକ ଅପହରଣ ହେବା ଠାରୁ ଆରମ୍ଭ କରିକି ବିଭିନ୍ନ ନାବାଳକ ଅପହରଣ ହେବା ଏବଂ ହତ୍ୟା ଡକାୟତି ଘଟଣା ଯେହେତୁ ବଢି ଚାଲିଛି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖାଦେଇଛି। ଏବଂ ଜାତୀୟ ରାଜପଥରେ ମୁଖ୍ୟତଃ ଦିନ ଦ୍ୱିପହରେ ଯେ ଆଣିକି ଏତେ ବାଟ ରାସ୍ତା ଅତିକ୍ରମ କରିକି ଅପରାଧୀମାନେ ଏ କାଣ୍ଡ ଘଟେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଜାତୀୟ ରାଜପଥରେ କିଭଳି ଅଧିକରୁ ଅଧିକ ପେଟ୍ରୋଲିଂ କରାଯିବ ଏବଂ ନିୟନ୍ତ୍ରଣ କରିବା ପାଇଁ କିଭଳି ଉଦ୍ୟମ କରାଯିବ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। କିନ୍ତୁ ଆରି ଭିତରେ 2 ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି କି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଧନ୍ୟବାଦ ସୁଜିତ, ଆପଣଙ୍କ ତମାମ ସୂଚନା ପାଇଁ।